ନୂଆ ପ୍ରଜାତିର ଆମ୍ଫିପୋଡ ଚିହ୍ନଟ। 102 ବର୍ଷ ପରେ ଏହାକୁ ଆବିଷ୍କାର କରିଛି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସାମୁଦ୍ରିକ ବିଜ୍ଞାନ ବିଭାଗ। ଚିଲିକା ଉପକୂଳରେ ଚିହ୍ନଟ ହୋଇଛି। ଏମାନଙ୍କର ଆକାର ଚିଙ୍ଗୁଡ଼ି ଭଳି। ଏମାନେ ଉଭୟ ଜଳ ଏବଂ ସ୍ଥଳରେ ରହନ୍ତି। ଆସନ୍ତୁ ଦେଖିବା ଏ ରିପୋର୍ଟ। ଆବିଷ୍କାର ହେଲା ନୂଆ ପ୍ରଜାତିର ଆମ୍ଫିପୋଡ। 102 ବର୍ଷ ପରେ ନୂଆ ଆମ୍ଫିପୋଡ ଆବିଷ୍କାର କରିଛନ୍ତି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସାମୁଦ୍ରିକ ବିଜ୍ଞାନ ବିଭାଗ। ଚିଲିକା ଉପକୂଳରେ ଏହି ନୂଆ ପ୍ରଜାତିର ସାମୁଦ୍ରିକ ଆମ୍ଫିପୋଡକୁ ଚିହ୍ନଟ କରାଯାଇଛି। ସହକାରୀ ପ୍ରଫେସର ଶେଷଦେବ ପାତ୍ରଙ୍କ ତତ୍ତ୍ୱାବଧାନରେ ବିଭାଗର ଗବେଷିକା ଗୀତାଞ୍ଜଳି ଭୋଇ ଏବଂ ଲିପିକା ତରଫଦାର ଚିଲିକା ଉପକୂଳରୁ ଚଳିତ ବର୍ଷ ଜାନୁଆରୀ 22 ତାରିଖରେ ଏହାକୁ ଆଣି ବିଭିନ୍ନ ପରୀକ୍ଷା ନିରୀକ୍ଷା କରିଥିଲେ। ଏଥିରେ ସହଯୋଗ କରିଥିଲେ ଆଇଲାଣ୍ଡ ବିଶ୍ୱବିଦ୍ୟାଳୟର ପ୍ରଫେସର ଆଲାନ ମାୟର୍ସ। ଏ ପ୍ରଜାତିର ଆମ୍ଫିପୋଡ ସମୁଦ୍ର ଉପକୂଳବର୍ତ୍ତୀର ସନ୍ତସନ୍ତିଆ ଜାଗାରେ ରହନ୍ତି। ଏହାର ମାଇ ପ୍ରଜାତିମାନେ 6ରୁ 7ଟି ଅଣ୍ଡା ଦେଇଥାନ୍ତି। ଏମାନଙ୍କ ଆକାର ଚିଙ୍ଗୁଡ଼ି ଭଳି ଏବଂ ଏମାନେ ଉଭୟ ଜଳ ଏବଂ ସ୍ଥଳରେ ରହନ୍ତି ବୋଲି ଗବେଷକ କହିଛନ୍ତି।
ଏଇଟାକୁ ଆମେ ଚିଲିକାରୁ କଲେକ୍ଟ କରିଥିଲୁ। ମୁଁ ଆଉ ମୋର ଜଣେ ଲ୍ୟାବମେଟ୍ ଲିପିକା ତରଫଦାର ମିଶି ବରକୁଳ ଏରିଆରୁ ଇଣ୍ଟର କୋଷ୍ଟାଲ ଜୋନ୍, ତାର ଯେଉଁ କୂଳ ଅଛି ଚିଲିକାର।